ସାରା ଦୁନିଆକୁ ସେ ଗ୍ରାସ କରିଛି। ତା କବଳରୁ ରକ୍ଷା ପାଇବା ଯେମିତି ଅସମ୍ଭବ ହୋଇପଡ଼ିଛି, କାରଣ ତାକୁ ମାରିବାକୁ ଏଯାଏ ଅସ୍ତ୍ର ତିଆରି ହୋଇପାରିନାହିଁ। ତେଣୁ ଆମକୁ ଏବେ ଘର ଭିତରେ ଲୁଚି ରହିବାକୁ ପଡ଼ୁଛି। ଚାରିଆଡ଼େ ଖାଲି କରୋନାର ଆତଙ୍କ। ସବୁଠାରେ କେବଳ ଶୁଣିବାକୁ ମିଳୁଛି ସତର୍କ ରହିବାର ପରାମର୍ଶ ଓ ସଚେତନତାର ବାର୍ତ୍ତା। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ, ସେଲିବ୍ରିଟି ଅବା ବିଶିଷ୍ଟ ବ୍ୟକ୍ତି, ସମସ୍ତେ ଏକାଠି ହୋଇଛନ୍ତି କରୋନା ବିରୋଧୀ ଲଢ଼େଇରେ। ଏବେ ଏଥିରେ ସାମିଲ ହୋଇଛନ୍ତି ମାଓବାଦୀମାନେ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସକ୍ରିୟ ଥିବା ମାଓବାଦୀ ଗୋଷ୍ଠୀ ବି ଲୋକଙ୍କୁ କରୋନାଠାରୁ ସଚେତନ ରହିବାକୁ କହିଛି। ଯେଉଁସବୁ ପରାମର୍ଶ ଦିଆଯାଇଛି, ତାକୁ ମାନିବାକୁ ଅନୁରୋଧ କରିଛି। ସେମାନଙ୍କ ସଦସ୍ୟ ମଧ୍ୟ ଗାଁରେ ବୁଲି ବୁଲି ଲୋକଙ୍କୁ କରୋନା ସମ୍ପର୍କରେ ବୁଝାଇବେ ବୋଲି କହିଛନ୍ତି। ଏହି ସମୟରେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ସେମାନେ। ଆହୁରି ବଡ଼ କଥା ହେଉଛି, ଏହି ସମୟରେ ଲୋକଙ୍କ ପାଇଁ କାମ କରୁଥିବା ପୋଲିସ କିମ୍ବା ସରକାରୀ ଅଧିକାରୀଙ୍କୁ ସେମାନେ କୌଣସି କ୍ଷତି ପହଞ୍ଚାଇବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏହି ସୂଚନା ଦେଇଛନ୍ତି ମାଲକାନଗିରି କୋରାପୁଟ ବିଶାଖା ଡିଭିଜନ ସମ୍ପାଦକ କୈଳାସ। ତାଙ୍କୁ ଭେଟିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜୟନ୍ତୀ ବୁରୁଦା।
କରୋନା ଆତଙ୍କ ସାରା ବିଶ୍ୱରେ ତାର ଭୟାବହତା ସୃଷ୍ଟି କରିଥିବା ବେଳେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନ ଅଞ୍ଚଳରେ ମାଓବାଦୀମାନେ ମଧ୍ୟ ସାଧାରଣ ଲୋକମାନଙ୍କ ପାଇଁ ଚିନ୍ତିତ ଅଛନ୍ତି। ସେ ନେଇ ସେମାନେ ଲୋକମାନଙ୍କ ପାଇଁ କିଛି ବାର୍ତ୍ତା ଦେଇଛନ୍ତି ସରକାରଙ୍କୁ, କିଭଳି ଭାବରେ ସେ କରୋନା ରୋଗର ଆତଙ୍କରେ ଏକତ୍ରିତ ହୋଇ କାମ କରିବେ। ଏ ଅନେକ ଗୁଡ଼ାଏ ମୁଦ୍ଦା ନେଇ ସେମାନେ ଆମକୁ ଡାକିଥିଲେ କଳିଙ୍ଗ ଟିଭି ମାଧ୍ୟମରେ ନିଜର ମତ ରଖିବା ପାଇଁ। ଆସନ୍ତୁ ପଚାରିବା, ଆମ ସହିତ ଅଛନ୍ତି ମାଓ ସମ୍ପାଦକ କୈଳାସ, ତାଙ୍କୁ ପଚାରିବା ସେ କ'ଣ ତାଙ୍କର ମତ ସରକାରଙ୍କ ନିକଟରେ ରଖିଛନ୍ତି।
ଦେଶରେ ବେଶୀ ଆମର ଆଦିବାସୀମାନେ, ତାପରେ ସାଧାରଣ ଲୋକ ତ ମରିଛନ୍ତି କରୋନା ଭାଇରସ୍ ଯୋଗୁଁ, ସେଟା ବି ଦୁଃଖଦାୟକ। ତାପରେ ଆମେ ଲୋକମାନଙ୍କୁ ସଚେତନ ଦେଉଛୁ କ'ଣ ବୋଇଲେ ସଫାସୁତୁରା ରହିବା, ତାପରେ ହାତ ଧୋଇବା, ତା ଲୋକକୁ ଗୋଟେ ମିଟର ଦୂର ରହିକି ତାପରେ କଥା ହେବା, ଏହିପରି ଆମେ କହୁଛୁ। ଆମର କମିଟି, ଆମର ସଂଗଠନ ଲୋକକୁ ବି ଆମେ ସେ ପ୍ରୋଗ୍ରାମ ଦେଉଛୁ, ଯେମିତି ଆମେ ସଚେତନ କରିବା ପାଇଁ ଆମେ ମତ ଅଛି।
ସରକାରଙ୍କ ପାଖରେ ଆପଣ କିଛି ରଖିଛନ୍ତି ମତ, ଯାହାକି କହୁଥିଲେ କିଭଳି ଭାବରେ କେଡରମାନେ ଗାଁ ବୁଲିବେ ଏବଂ ସରକାର ଏହା ନେଇ କ'ଣ କରିବେ ସେ ବିଷୟରେ?
ଟାଇମ୍ରେ ଆମେ କରୋନା ବିଷୟ ପାଇଁ ଆମେ ଲୋକମାନଙ୍କୁ ବି ଆମେ ସଚେତନ ଦେଉଛୁ। ତାପରେ ଏଇ ସମୟରେ ଆମର ପୋଲିସ ମାନଙ୍କ ଉପରେ ଆମେ ବି କିଛି ପଦକ୍ଷେପ ନ ନେଉ। ତାପରେ ଆମର ଏଇ ଆମର ପାର୍ଟି କାର୍ଯ୍ୟକ୍ରମ, ଆମର ସଂଗଠନ ଦ୍ୱାରା ସବୁ କାର୍ଯ୍ୟକ୍ରମ ଚାଲୁଛି। କିନ୍ତୁ ଏଇ ସମୟରେ ଯଦି ପୋଲିସ ମାନେ ଆମର ଉପରେ ଯଦି ଆସିବ, ସେତେ ସମୟରେ ଆମର ଆତ୍ମା ସୁରକ୍ଷା ପାଇଁ ଆମେ ବି କରିବୁ, ମାତ୍ର ପୋଲିସ ଉପରେ ମାତ୍ର ଆମେ କିଛି ଏ ସମୟରେ ଆମେ କିଛି ନ କରୁ। 5 ଦିନ ଆମେ ଟାଇମ୍ ଦେଉଛୁ, ସରକାର ଆମକୁ 5 ଦିନ ଭିତରେ ଆମକୁ ଜଣାଇବାର ଅଛି।
ମାଲକାନଗିରିରୁ ଜୟନ୍ତୀ ବୁରୁଦାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।